ପୃଥିବୀରେ ଅନେକ ଅଦ୍ଭୁତ ଏବଂ ଅନନ୍ୟ ନିର୍ମାଣ ସୃଷ୍ଟି କରିଛି, ଯାହା ବିଷୟରେ କଳ୍ପନା କରିବା କଷ୍ଟକର। ଯଦି ସେହିଭଳି ଆପଣ ଜାଣନ୍ତି ଯେ ପୃଥିବୀଠାରୁ ପ୍ରାୟ ୬ ହଜାର ଫୁଟ ଉଚ୍ଚରେ ମଧ୍ୟ ମଣିଷ ଏକ ଚମତ୍କାର ନିର୍ମାଣ କରିଛି, ତେବେ ଏହା ଜାଣିବା ପରେ ନିଶ୍ଚିତ ଭାବରେ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ମଣିଷ ଦ୍ୱାରା କରାଯାଇଥିବା ଏହି ଆଶ୍ଚର୍ଯ୍ୟଜନକ ନିର୍ମାଣ ହେଉଛି ଆଲାସ୍କାର ରୁଥ୍ ଗ୍ଲାସିୟର ନିର୍ମିତ ଏକ ହୋଟେଲ। ଏହି ହୋଟେଲ ଆମେରିକାରେ ଥିବା ସୁନ୍ଦର ସ୍ଥାନ ମଧ୍ୟରୁ ଗୋଟିଏ, ଯେଉଁଠାରେ ପହଞ୍ଚି ଆପଣ ନିଜକୁ ଏକ ଭିନ୍ନ ଦୁନିଆରେ ଥିବା ଅନୁଭବ କରିବେ। ଆଲାସ୍କାର ଡେନଲି ଜାତୀୟ ଉଦ୍ୟାନ ନିକଟରେ ନିର୍ମାଣ ହୋଇଥିବା ଏହି ହୋଟେଲ ବାହାରେ ଦୂର ଦୂର ପର୍ଯ୍ୟନ୍ତ ଖାଲି ବରଫ ହିଁ ବରଫ। କେବଳ ଏତିକି ନୁହେଁ, ଏହି ହୋଟେଲ ଯେଉଁଠି ନିର୍ମାଣ ହୋଇଛି ସେହି ସ୍ଥାନରେ ମଧ୍ୟ ପହଞ୍ଚିବା ଏତେ ସହଜ ନୁହେଁ। ଏହି ହୋଟେଲ 2018ରେ ରୋବର୍ଟ ଏବଂ କେଟ୍ ସ୍ଲେଡନ୍ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ସେମାନେ ଏହାକୁ ନିଜ ପିତାଙ୍କ ନାମରେ ନାମିତ କରିଥିଲେ। ଏହାର ମାଲିକଙ୍କୁ ଏହି ହୋଟେଲ ନିର୍ମାଣ ପାଇଁ କେବଳ ଅନୁମତି ପାଇବାକୁ ପ୍ରାୟ 10 ବର୍ଷ ସମୟ ଲାଗିଥିଲା। ଲୋକମାନେ ବ୍ୟକ୍ତିଗତ ହେଲିକପ୍ଟର ଯୋଗେ ଏଠାକୁ ଯାଇ ହୋଟେଲରେ ପହଞ୍ଚୁଛନ୍ତି ଓ ସେଠାରେ ରୁହନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ 3 ଦିନ ରହିବା ପାଇଁ $35,000 ଅର୍ଥାତ୍ ଭାରତୀୟ ମୁଦ୍ରାରେ 26 ଲକ୍ଷରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦିଓ ଏଠାରେ ରହିବା ମୂଲ୍ୟ ଅଧିକ, କିନ୍ତୁ ଯେଉଁମାନେ ସହରର ବ୍ୟସ୍ତ ଗହଳିପୂର୍ଣ୍ଣ ଲାଇଫରେ ବିବ୍ରତ ହୋଇପଡ଼ିଛନ୍ତି ଏବଂ କିଛି ଦିନ ଶାନ୍ତ ସ୍ଥାନରେ ସମୟ ବିତାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ସର୍ବୋତ୍ତମ ସ୍ଥାନ କହିଲେ ଭୁଲ ହେବନି। ଏଠାରେ ରହିବାକୁ ଜଣେ କପଲଙ୍କ ରେଟ୍ 26 ଲକ୍ଷରୁ ଅଧିକ ହେବ। କିନ୍ତୁ ଭଲ କଥା ହେଉଛି, ଏହି ମୂଲ୍ୟରେ ହେଲିକପ୍ଟର ସଟଲ ସେବା, ଡାଇନିଂ, ସ୍ଲେଡିଂ, ଗ୍ଲେସିୟର ଟ୍ରେକିଂ ଏବଂ ପର୍ବତାରୋହଣର ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ହେବ। ସବୁଠୁ ବଡ଼ କଥା ହେଉଛି, ଏଠାରେ ଗୋଟିଏ ଥରରେ ମାତ୍ର 10 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ଅଛି। ଏଠାରେ ଥିବା ସୌନ୍ଦର୍ଯ୍ୟ ଦେଖିବାକୁ ଯୋଗ୍ୟ। ଯଦି ଦିନରେ ତୁଷାରପାତର ସୁନ୍ଦର ପର୍ବତଗୁଡ଼ିକ ଆପଣ ଦେଖନ୍ତି, ତେବେ ରାତିର ଦୃଶ୍ୟ ନିଜେ ନିଜେ ଭିତର ଚମତ୍କାର ହୋଇଉଠେ। ଏଠାରେ ଥିବା ଖାଦ୍ୟ ଆଲାସ୍କାନ ରୋଷେଇଆ ପ୍ରସ୍ତୁତ କରନ୍ତି। କେବଳ ଏତିକି ନୁହେଁ, ହୋଟେଲର ଛାତ ଉପରେ ସନ୍ ବାଥ୍ ଏବଂ ଚିଲ୍ କରିବା ପାଇଁ ସ୍ଥାନ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।